ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟ୍ୟାः ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରୈଂ ବନ୍ଦ୍ୟಂ ବିଧାନଂ ସାରମେକ ସୋଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ଜୟ ଶ୍ରୀ ରାଧେ ରାଧେ। ଆଜିର ମୋର ଦ୍ୱିତୀୟ ଭାଗ। ବସୁଦେବ ଧରି ଚାଲିଗଲେ, ଆମେ ଆଉ ତାଙ୍କୁ ନେଇକରି ପହଞ୍ଚେଇବା। ଯେତେବେଳେ ଯାଉଛନ୍ତି, ବାଟରେ ଯମୁନା ପଡ଼ିଲା। ଯମୁନା ଯେତେବେଳେ ପଡ଼ିଛି, ଯମୁନା ସେଦିନ ବର୍ଷାରେ ଯମୁନାର ଜଳରାଶି ଏକୂଳ ସେକୂଳ ଲଙ୍ଘିଛି। ପୂର୍ଣ୍ଣଗର୍ଭା ଯମୁନା ଚକ୍ର କାଟି ଜଳରାଶି ଗୁଡ଼ାକ ସବୁ ଖେଳୁଛନ୍ତି। ଆଜି କୃଷ୍ଣ ତାଙ୍କ ମସ୍ତକରେ ଅଛନ୍ତି, କିନ୍ତୁ ବସୁଦେବ ଜାଣିଛନ୍ତି ମୁଁ ଭଗବାନଙ୍କୁ ନେଉଛି। କୃଷ୍ଣଙ୍କର ତ ନାମ ହେଇନି ଏପର୍ଯ୍ୟନ୍ତ ନା ନାଇଁ, ଭଗବାନଙ୍କୁ ନେଇକି ଯାଉଛନ୍ତି। ଆଜି ପହଞ୍ଚିଗଲେ ଯମୁନାରେ, ନିର୍ଭୀକ ଭାବରେ ଯମୁନାର ଜଳରାଶିରେ ପଶି ଯାଉଛନ୍ତି ବସୁଦେବ। ଯେତେବେଳେ ଯାଉଛନ୍ତି ପଶି, ଆପଣଙ୍କର ଲକ୍ଷ୍ୟ କରନ୍ତୁ, ବିଜୁଳି ତ ବାଟ କଢ଼ଉଥିଲା। ବିଜୁଳି କାହାକୁ ବାଟ କଢ଼ାଏ? ବିଜୁଳିରେ ତ ଆଖି ଝଲସି ପଡ଼େ, କିନ୍ତୁ ବିଜୁଳି ନୁହେଁ। ଆଜି ଦେଖୁଛନ୍ତି ଆକାଶକୁ, ଅଷ୍ଟମୀ ତିଥି ଏଇଟା। କେଉଁ ଅଷ୍ଟମୀ ନା, ଦିନେ କଂସ ବନ୍ଦୀ ଘରେ ଶୁଭ ଅଷ୍ଟମୀ ତିଥିରେ, ଭାଦ୍ର ଅଷ୍ଟମୀ ତିଥିରେ ଜନମିଲେ ଏ ବ୍ରହ୍ମାଣ୍ଡ ଠାକୁର। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଛନ୍ତି। 8 ଘଡ଼ିରେ ଜହ୍ନ କେଉଁଠୁ ଆସିବ? ନାଇଁ। ଆଜି ଆଉ ଚାହୁଁଛନ୍ତି ବସୁଦେବ, ଆଲୋକମୟ ହେଇଗଲା ଆକାଶଟା ଯେତେବେଳେ ଉଗ୍ରସେନ ପାଖରୁ ବିଦାୟ ନେଇଛନ୍ତି। ଚିନ୍ତା କଲେ, ଆଲୋକଟା ଆସିଲା କେଉଁଠୁ? ଦେଖିଲେ ଆକାଶରେ ପୂର୍ଣ୍ଣ ଚନ୍ଦ୍ରମା ଉଦୟ ହେଇଛନ୍ତି। ସେ କେଉଁଠୁ ଆସିଲେ? ଆକାଶେ ଉଦୟ ନିଶାକର, ଆଜି ଗୋବିନ୍ଦ ଉଦରୁ ବାହାର। ଦେଖିଲେ ଇଏ ଯେଉଁ ଟର୍ଚ୍ଚ ଯେମିତି ମାରିଲେ ଗୋଟେ ଆଲୋକର ରାଶି ଯାଏ, ଚାହିଁଦେଲେ, କହିଲେ ଇଏ ଆଲୋକର ରଶ୍ମିଟା ଆକାଶରୁ ଆସୁଛି ତାଙ୍କର ମସ୍ତକ ପାଖକୁ। ଏଇଠି ଅନୁଭବ କଲେ ଇଏ ଭଗବାନଙ୍କର ଇଏ ହେଉଛି ଟର୍ଚ୍ଚ ଲାଇଟ୍ଟା, ନହେଲେ ଆକାଶରେ ଇଏ ଅଷ୍ଟମୀ ତିଥିରେ ପୂର୍ଣ୍ଣଚନ୍ଦ୍ରମା ଆସିଲେ କେଉଁଠୁ? ଦେଖନ୍ତୁ କେତେ ଲୀଳାମୟ ପୁରୁଷୋତ୍ତମଙ୍କର ଲୀଳା। ଆଜି ଭଗବତ ପ୍ରେମ ଆଜି ଧରି ଚାଲିଛନ୍ତି, ଯମୁନା କୂଳେ ପହଞ୍ଚିଗଲେ। ପୂର୍ଣ୍ଣଗର୍ଭା ଯମୁନାରେ ନିର୍ଭୀକ ଭାବରେ ପଶି ଯାଉଛନ୍ତି। ଯମୁନା ଚିନ୍ତା କଲା, କହିଲେ ଇଏ କିଏ ନିର୍ଭୀକ ଭାବରେ ପଶୁଛି? କ'ଣ ଜାଣିନି ମୁଁ ଆଜି ଉତ୍ଫୁଲ୍ଲିତ ହେଇକରି ଅଛି। ପୂର୍ଣ୍ଣଗର୍ଭା ଯମୁନା ଯାହାକୁ ଦେଖିଲେ ଜଳରାଶି, ଇଞ୍ଚେ ମାତ୍ର ଜଳରାଶି ଦେଖିଲେ ଆଉ ତଳଟା ଦିଶେ ନା, ଯାହାର ନୀଳ ବର୍ଣ୍ଣର ଜଳ, ଯାହାକୁ ଦେଖିଲେ ମଣିଷ ଡରିଯାଏ, ଇଏ ଆଜି ନିର୍ଭୀକ ଭାବରେ ପଶୁଛନ୍ତି। କିଏ ଇଏ? ଯମୁନା ଆସିଲେ। ଯମୁନା ଆସି ଦୂରରୁ ଦେଖୁଛନ୍ତି, ଜାଣିପାରିଲେନି, କହିଲେ କିଏ ଯାଉଛି? ଯେତେବେଳେ ପାଣିଟା ନାକରେ ପଶିଲା, ସେତେବେଳେ ବିଚାର କରୁଛନ୍ତି, ମୁଁ ବୁଡ଼ିଲେ କିଛି କଥା ନାହିଁ। ଭଗବାନଙ୍କୁ ଚିନ୍ତା କଲେ, ରଖିଲେ ରଖ ନାରାୟଣ, ନହେଲେ ନହିଲେ ନହିବ କାରଣ, ତୁ ଯେ ମାରିବୁ ତୋର ବଂଶ, ଏ ଜଗତ ହୋଇବ ବିନାଶ। ହେ ଭଗବତ ପ୍ରେମ ତରଙ୍ଗିଣୀରେ କଥା, ଯଦି ତୁ ତୋ ବଂଶ ନାଶ କରିବୁ, ଏ ଜଗତଟା ନାଶ ହେବ, ମୋର କ'ଣ ଯିବ? ନା ନାଇଁ, ମୋର କିଛି ହେବନି। ଯାବତ ଜନନଂ ତାବତ ମରଣଂ, ଯାବତ ଜନନୀ ଜଠରେ ଶୟନ। ମୁଁ ତ ଜନ୍ମ ହେଇଛି, ମୃତ୍ୟୁ ମୋର ହେବ। କାରଣ ଇଏ ମାତ୍ର 4 ଦିନ ଲୀଳା ଆମର କଥାରେ ଅଛି। ଆମେ କେତେ ଦିନ ପାଇଁ ଆସିଛୁ ଏଠିକି? କହିଲେ ମାଳା ଚନ୍ଦନ ଯୁବା ନାରୀ ଏ ଅଟେ ଦିନା ଦୁଇ ଚାରି। ପ୍ରସଙ୍ଗ ମାଳା ଚନ୍ଦନ ଯୁବା ନାରୀ ଇଏ ଅଟେ ଦିନା ଦୁଇ ଚାରି। କିଏ? ବସୁଦେବ ଚିନ୍ତା କରୁଛନ୍ତି, ମୁଁ ମରିବାର କୌଣସି ଦୁଃଖ ନାହିଁ, ହେଲେ ତୁ ବଞ୍ଚିକି ରହ। ତୁ ବଞ୍ଚିଲେ ଜଗତ ବଞ୍ଚିବ, ତୁ ମରିଗଲେ ଜଗତ ମରିଯିବ। ଆଜି ବିଚାର କରି କହୁଛନ୍ତି, ଇଏ ମାଳାଟା ଆଉ ଚନ୍ଦନ ଯୁବା ନାରୀ ଇଏ ଦୁଇଟା। କହିଲେ ଇଏ କେତେ ହେଲେ? ନା ଇଏ ଦୁଇ, ଇଏ ଦୁଇ, ଚାରି, ଚାରି ଦୁଇ ଛଅ ହେଲା। ତାହେଲେ ଆମେ 6 ଦିନର ପଥିକ ଏଠି। ଶାସ୍ତ୍ର ବହୁ ଜାଗାରେ 2.5 ଦିନ ଲେଖା ହେଇଛି, କିନ୍ତୁ ଏଠି ପ୍ରମାଣ ଭାଗବତରେ ଦେଲେ। କହିଲେ ମାଳା ଚନ୍ଦନ ଯୁବା ନାରୀ ଗୋଟେ ଦିନା ଦୁଇ ଚାରି, ଚାରି ଦୁଇ ଛଅ। ତାହେଲେ ଆମେ ବର୍ଣ୍ଣନା ଶୈଳୀକି ଯିବା, 6 ଦିନ କେମିତି ହେଲା? ନା ଆଜ୍ଞା, ମାଳା ଗୋଟିଏ ଦିନ, ସକାଳେ ମାଳା ପକେଇଲେ ଦିନରେ ସନ୍ଧ୍ୟାବେଳୁ ମଉଳି ଯିବ, ଗୋଟିଏ ଦିନରେ ମାଳା ଓଲା ହେଇଗଲା।
ଚନ୍ଦନ ସକାଳୁ ଲଗେଇଲେ ଝାଳ ବୋହିବ, ସନ୍ଧ୍ୟା ସୁଦ୍ଧା ଚନ୍ଦନ ଲିଭିଯିବ, ଧୁଆ ହେଇଯିବ। ଇଏ 2 ଦିନ ପଳେଇଲା, 6 ଦିନରୁ 2 ଦିନ ଗଲା, ଆଉ ରହିଲା 4 ଦିନ। ଆଉ 4 ଦିନ କିଏ ରହିଲେ ନା 4 ଦିନ ମାନବ ଭୋଗ କରିବ। 4 ଦିନ ରହିଲା କିଏ ନା ପ୍ରକୃତି ରୂପିଣୀ ମା, ଆଉ ରହିଲା ନାରୀ 4 ଦିନ। ତାହେଲେ ଏଠି ପ୍ରମାଣ ଆସିଲା ନାରୀର 4 ଦିନ କେମିତି ବିଚାର ହେଲା। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଇଏ ନାରୀ 4 ଦିନ କାହିଁକି ବିଚାର ଦିଆହେଇଛି। ନାରୀ ଯେତେବେଳେ ଆସେ, ଲିଙ୍ଗ ଯେତେବେଳେ କନ୍ୟା ରୂପରେ ଆସେ, ସେ କନ୍ୟା ନାରୀ କୁହାଯାଏ ନା। ଗୋଟେ କନ୍ୟାକୁ କେହି ନାରୀ କୁହନ୍ତିନି। ନାରୀ କେତେବେଳେ ହୁଏ ନା ଆପଣଙ୍କର କନ୍ୟାର ବିବାହ ପରେ ମାତ୍ର 4 ଦିନ ତାକୁ ଦିଆହେଇଛି। କ'ଣ 4 ଦିନ ପର୍ଯ୍ୟନ୍ତ ସେ ବୋଉ କନ୍ୟା ହେଇକି ରହେ। ଯେଉଁଦିନ ଚତୁର୍ଥ ଦିନ ହୁଏ, ସେଇଦିନ ଚତୁର୍ଥୀ ଦିନ ଯେତେବେଳେ ତାର ଚତୁର୍ଥୀ ପିଣ୍ଡଟା ପଡ଼େ, ସେଇଦିନ ସ୍ୱାମୀ ସହବାସ କରି ପ୍ରଥମ ଦିବସ ଚତୁର୍ଥ ଦିନରେ ସେଇଦିନ ସେ ନାରୀ ବୋଲାଏ। ନର ନାରୀ ସେଇଦିନ ନାରୀ ହେଇଯାଏ। 4 ଦିନ ମାତ୍ର ଭୋଗ କଲା ପରେ ଆଉ ତାର ନାହିଁ। ସେଇଦିନ ତା ବ୍ରତ ଖଣ୍ଡନ ହେଇଯାଏ। ତାର ଯେଉଁ କୁମାରୀ ବ୍ରତ ଥିଲା, ସେଇଦିନ ସେ ବ୍ରତ ଖଣ୍ଡନ ହେଇ ସେ ନାରୀ ହୁଏ। ସେଥିପାଇଁ ଏଠି ଶାସ୍ତ୍ର ଲେଖିଲା ଇଏ ନାରୀଟା ମାତ୍ର 4 ଦିନ, 4 ଦିନ ପରେ ଆଉ ରହିବନି ସେ, ତା ବ୍ରତ ସରିଗଲା। ଇଏ 4, ଇଏ 2 6। ସେଥିପାଇଁ ଇଏ 6 ଦିନ ମାତ୍ର ଆମେ ଏଠି ଭୋଗ କରିବୁ। ଆଜି ଏଇ କଥା ବସୁଦେବ ଚିନ୍ତା କରି ନିର୍ବିଘ୍ନ ଭାବରେ ପଶି ଯାଉଛନ୍ତି। କ୍ରୋଧାନ୍ୱିତ ହେଇଗଲେ କିଏ? ମା ଯମୁନା। ବିଚାର କଲେ କାହାକୁ ନେଉଛି ଇଏ, ମୁଣ୍ଡେଇଛି ଗୋଟେ ଚାଙ୍ଗୁଡ଼ିରେ କାହାକୁ ମୁଣ୍ଡେଇକି ନେଉଛି, କାହାକୁ ନେଉଛି। ଆଜି ଯମୁନା ଦେଖିବା ପାଇଁ ବିଚାର କରି ଗଲେ ପାଖକୁ। ଯେତେବେଳେ ନିକଟବର୍ତ୍ତୀ ହେଇ ଯମୁନା ଚିନ୍ତା ଯେତେ ଦେଖିବାକୁ ଚାହୁଁଛନ୍ତି ଉଠେଇକି ରଖୁଛି, ପାଣିଟା ନାକରେ ପଶିଲାଣି। ଇଏ ଡାକୁଛନ୍ତି ଯେତେବେଳେ, ରଖିବୁ ତୁ ମାରିବୁ ତୁ। ଆଜି ଯମୁନା ବିଚାର କରି ଚକ୍ର ଜଳଚକ୍ରଟାକୁ ଭଉଁରୀ ଆକାରରେ ବୁଲେଇ ବୁଲେଇ ତା ଦ୍ୱାରା ଯମୁନାଟା ଉପରକୁ ଉଠିଲେ, ଡେଇଁକି ଦେଖିଲେ। ଦେଖି ଯମୁନା ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଆଜ୍ଞା ଏଇଟା ଦ୍ୱାପର ଯୁଗର କଥା। ଆପଣ ତ୍ରେତୟା ଯୁଗରେ ଗୋଟେ ବନ୍ଧ ବନ୍ଧା ହେଇଥିଲା ସାଗର ଭିତରେ ସେତୁ, କିନ୍ତୁ ପଥର ପଡ଼ି ବନ୍ଧ ବନ୍ଧା ହେଲା ନାଇଁ। ଆର ମୁଖ୍ୟ ଭୂମିକା ଗ୍ରହଣ କିଏ କରିଥିଲେ ନା ହନୁମାନ କରିଥିଲେ। ଆଉ ସବୁଠାରୁ ଛୋଟ ହେଉଛନ୍ତି କିଏ ନା ଗୁଣ୍ଡିଚି ମୂଷା। ଆଜ୍ଞା ପାଣିରେ ବୁଡ଼ିଯାଏ, ଇଏ ବାଲିରେ ଗଡ଼ିଯାଏ, ପୁଣି ଆସି ଝାଡ଼ି ହେଇ ପଡ଼େ। ଯେଉଁଦିନ ହନୁମାନ ଆଣିକି ବିଶାଳ ବିଶାଳ ପଥର ଖଣ୍ଡ ଢାଳୁଛନ୍ତି, ଇଏ ପଥର ତାର ଶବ୍ଦରେ, ବାୟୁ ଶବ୍ଦରେ ଇଏ ଛୋଟ ଜୀବଟା ପଥର କନ୍ଦିରେ ପଶିଗଲା। ଯେତେବେଳେ ପଶିଗଲା, ପ୍ରଭୁ ଦୂରରୁ ବସି ଦେଖୁଥିଲେ ଇଏ ଆର ଲୀଳାଟାକୁ। ପ୍ରଭୁ ଡାକିଲେ ହନୁମାନକୁ, ହନୁମାନ କ'ଣ କଲ? ଆରେ ସେ କୁଆଡ଼େ ଗଲା? ସେ ଜୀବଟା, ଛୋଟ ଜୀବଟା ଯିଏ ତୁମକୁ ସାହାଯ୍ୟ କରୁଥିଲା, ସେ କାହିଁ? ନା କାହିଁ ମୁଁ ଦେଖିନି। ନା ତାକୁ ଦେଖ ଦେଖ ଦେଖ। ଦେଖିଲା ବେଳକୁ ସେ ତା ଭିତରେ ପାଟି କରୁଛି, ପଥରରୁ ବାହାରି ପାରୁନି। ହନୁମାନଙ୍କୁ କହିଲେ ଟିକେ ତାକୁ ବାହାର କରି ଆଣ। ହନୁମାନ ତାକୁ ଉଠେଇକି ଆଣିଲେ। ହନୁମାନ ଉଠେଇକି ଆଣି ଦେଲେ କାହାକୁ? ପ୍ରଭୁ କହିଲେ ମୋତେ ଦିଅ, ମୋତେ ଦିଅ। ପ୍ରଭୁ ଧରିକି ତାକୁ ଆଉଁସୁଛନ୍ତି, ତାକୁ ଆଉଁସୁଛନ୍ତି। ଆଜି ଯେ ପ୍ରଭୁଙ୍କର କୋଳରେ ଆଉଁସା ହେଉଛି, ତାର ଆଉ ଦଣ୍ଡ ଅଛି? ସେଇଦିନ ଏ ନାଁଟା କାହିଁ ସେତୁ ହେଇଛି। ବିଚାର କଲେ, ହନୁମାନଙ୍କୁ କହିଲେ, ହନୁମାନ ଆସ। ନା ପ୍ରଭୁ ଇଏ କ'ଣ, ତୁମେ କାହିଁ ତାକୁ ଏଡ଼େ ବଡ଼ ଦଣ୍ଡ ଦେଲେ? ନା ମୁଁ ଦେଇନି, ସେ ଆଜ୍ଞା ଏ ବାୟୁ ଦ୍ୱାରା ପରିଚାଳିତ ହୋଇ ପଡ଼ିଲା। ମୁଁ ପଥର ଗୁଡ଼ା କଥା କରୁଛି। ହନୁମାନ କେତେ ପଥର ପକାଉଥିଲେ, ହନୁମାନ ଶକ୍ତି କେତେ? ମଣନ୍ତି ଜେଲ ଅଷ୍ଟଖଣ୍ଡ ସମସା ହନୁମାନ, ଅମିତ ବିକ୍ରମଶାଳୀ ବୀର ହନୁମାନ। ସାନମାନ କଲେ ପର୍ବତ ଗୁଡ଼ାକ, ଲୌଷ୍ଟ୍ରଖଣ୍ଡ କଲେ ଟେକା। ଗୋଟାଏ ଗୋଟାଏ ପର୍ବତକୁ ହନୁମାନ ଗୋଟା ଟେକା ଭଳିଆ ଭାବିକିରି ଉଡ଼େଇ ଆଣି ପକାଇ ଦିଅନ୍ତି। ଆଜି ସେଇ ମହାବୀର ହନୁମାନଙ୍କର କଥା ଭଗବାନ ସେଇଠି କହିଲେ, କହିଲେ ତୁମେ ଆଉ ଇଏ କିଏ? ତୁମେ ଇଏ, ସିଏ ତୁ। କାହାକୁ କହିଲେ? ହନୁମାନଙ୍କୁ କହିଲେ ସିଏ କିଏ? ଗୁଣ୍ଡିଚି ତୁ, ଇଏ ଦୁଇ ଜଣ ଯାକ ବନ୍ଦ କରିଦେଲ, ଆମେ କେହି କରୁନୁ। କହିଲେ ଦୁଇ ଜଣ ବନ୍ଦ କରିଥିବାରୁ ସିଏ ଆଉ ତୁ କରିଥିବା ତା ନାଁ ହେଲା ସେତୁ। ଭଗବାନ ଶ୍ରଦ୍ଧାରେ ତାଙ୍କୁ ଆଶୀର୍ବାଦ କରି ଗୋଟେ ଆୱାର୍ଡ଼ ଦେଇଦେଲେ। କହିଲେ ହନୁମାନ ତମ ଗଳାରେ ଗୋଟେ ଝୁଲିଲା, ଆଉ ଆକୁ ଆଉଁସି ଦେଲେ, ତିନିଟା ଗାର ପଡ଼ିଗଲା। କହିଲେ ଇଏ ହେଉଛି ମୋର ବ୍ୟାଚ୍ ଚିହ୍ନ, ଆୱାର୍ଡ଼। ହେ ଗୁଣ୍ଡୁଚି, ତୁ ଆଉ ସିଏ ଗଢ଼ିଥିବାରୁ, ସିଏ ତୁ ଗଢ଼ିଥିବା ତା ନାଁ ସେତୁ ହେଲା। ଆଜି ପଥର ବନ୍ଧ କରି ପ୍ରଭୁ ରାଘବେନ୍ଦ୍ର ସରକାର ଗଲେ ସେପାରିକି, କିନ୍ତୁ ଆଜି ଦେଖନ୍ତୁ କୃଷ୍ଣଲୀଳା।
ପଥର ବନ୍ଧ କରିବାକୁ ପଡ଼ିଲାନି। ଦେଖି ଯମୁନା ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଲା, ବାର ବାର କ୍ଷମା ମାଗିଲା, ପ୍ରଭୁ ମୋତେ ଅଧମ, ମୋତେ କ୍ଷମା କର, କ୍ଷମା କର, କ୍ଷମା କର, ମୁଁ ବିରାଟ ବଡ଼ ଭୁଲ କରିଦେଇଛି, ତୋତେ ଜାଣିପାରିଲିନି, ତୋ ଭକ୍ତକୁ ଚିହ୍ନି ପାରିଲିନି। ଆଉ ଗୋଟା ବାଲି ବନ୍ଧ, ଯମୁନା ମଝିରେ ଗୋଟା ବାଲି ବନ୍ଧ କରିଦେଲା। ଦେଖିଛନ୍ତି କେଉଁଠି କେଉଁ ଶାସ୍ତ୍ର ଅଛି ଗୋଟା ନଦୀ ଦି ଭାଗ ଗୋଟା ବନ୍ଧ ହେଇଛି? ସମ୍ପୂର୍ଣ୍ଣ ନଦୀଟାକୁ ଦି ଭାଗ ଗୋଟା ବାଲିରେ ଗୋଟା ବିରାଟ ବଡ଼ ବନ୍ଧ ହେଇଗଲା, ଯେଉଁଥିରେ ବସୁଦେବ ଗଲେ। ଇଏ ପ୍ରଣାମ କରି ଜଣେଇଲା, ହେ ଭକ୍ତ ବସୁଦେବ, ତୁମେ ନେଇକି ତୁମ କାର୍ଯ୍ୟ ସାଧନ କରି ପ୍ରତ୍ୟାବର୍ତ୍ତନ କଲେ ମୁଁ ପୁଣି ଏ ଜଳରାଶିକି ମିଶେଇବି। ଆଜି ନେଇକିରି ଗଲେ, ସେଠୁ ପ୍ରତ୍ୟାବର୍ତ୍ତନ କରି ଆଣିଲେ, ଜଳରାଶି ମିଶିଲା। ଆଜି ସେଇ ଲୀଳା ସେ କହୁଛନ୍ତି, କୃଷ୍ଣଙ୍କ ଲୀଳା କଥା। ଆମର କଥା ଥିଲା, ଦେବର୍ଷି ଟିକେ କଥା ଦେଇଛନ୍ତି, ଇନ୍ଦ୍ର ଦେଖିବେ ତାଙ୍କର ତିନିଟା ଅବସ୍ଥା। ଆଜି ପ୍ରଭୁ ଗୋପପୁରରେ ରହିଲେ 11 ବର୍ଷରେ, କହିଥିଲି ପ୍ରଥମ 11 ବର୍ଷରେ ପଳେଇଲେ ମଥୁରାରୁ ଯାଇକିରି 14 ବର୍ଷ, 14 ବର୍ଷ ପରେ ଗଲେ ସେତିକି 100 ବର୍ଷ। ସେଇ ଲୀଳା ଚାଲିଛି। ଆଜି ବସୁଦେବଙ୍କୁ କଥା ପ୍ରସଙ୍ଗରେ ଏତେ ବାଟ ଗଲାଣି। ବସୁଦେବ କହିଲେ, ଦେଖ, ତୁମେ ନେଇକିରି ଯାଇଥିଲ, ତୁମେ ଆଣିଲ ନାହିଁ, ଆଣିକିରି କଂସଙ୍କ ସାଙ୍ଗରେ ଯାଉ, ଆଗକୁ ଆଉ ଯିବାନି ସାଡ଼କୁ ଏପିସୋଡ଼ରେ। ଆପଣଙ୍କର ଏଇଠି କଥା ଦେଲେ ନାରଦ, ତୁମେ କଥା ଦେଇଥିଲ ପ୍ରଭାସରେ ଯଜ୍ଞ କରିବ, ଲକ୍ଷେ ଧେନୁ ଦାନ ଦେବ। କେମିତିଆ ନା ଯେଉଁଗୁଡ଼ାକ ଦୁହାଳିଆ ଧେନୁ ବାଛୁରୀ ସହ। କୁହ, କହିଛ ନା ନାହିଁ? ନା ହଁ ଆଜ୍ଞା, ମନେ ପଡ଼ିଲା, ଆମେ କହିଥିଲୁ। ନାଇଁ, କହିଥିଲ ତୁମେ 11 ବର୍ଷ ଭୋଗ କଲା ଗୋପରେ, 14 ବର୍ଷ ଭୋଗ କଲ ମଥୁରାରେ, ଏଠି ଆସି 100 ବର୍ଷରୁ ଶେଷ ଅବସ୍ଥାକୁ ଆସିଲଣି, 88 ବର୍ଷ ସରିଗଲାଣି ତୁମର, ଏପର୍ଯ୍ୟନ୍ତ ତୁମେ ଭୁଲି ଯାଇଛ। ତାହେଲେ ତୁମ ଭଳିଆ ପାପି ଏ ଜଗତରେ ନାହାନ୍ତି। ତୁମେ ଦୁଇ ଜଣ ଏତେ ପାପ କରିଛ, ତୁମେ ମୋତେ ପ୍ରଣାମ କରିବ, ମୁଁ ତୁମକୁ ଆଶୀର୍ବାଦ କରିବି, ମୁଁ ରହିବି ତ ମୋର ସର୍ବସ୍ୱ ପଳେଇବ। କାହିଁକି ନା ଦୁର୍ଜନ ସଙ୍ଗ ଦୋଷେଣ ଅକାଳେ ମୃତ୍ୟୁ ଲକ୍ଷଣ। କହିଲେ ଦୁର୍ଜନର ଯଦି ସଙ୍ଗ ହୁଏ ତାହେଲେ ଅକାଳେ ମୃତ୍ୟୁ ହେବ, ମୁଁ ଅକାଳରେ ମରିବି, ମୋତେ ଆଉ କାଳ ପ୍ରାପ୍ତ ହେବନି, ସେଥିପାଇଁ ମୁଁ ତୁମର ଆଶୀର୍ବାଦ ଗ୍ରହଣ କରୁନାହିଁ। ଦେବର୍ଷିଙ୍କର କଥାରେ ମ୍ରିୟମାଣ ହେଇଗଲେ। ଏ କଥା ସେଇ ମୁହୂର୍ତ୍ତରେ ଦେବର୍ଷିଙ୍କି କହିଲେ, ଦେବର୍ଷିଙ୍କି ପଚାରିଲେ, କହିଲେ ଆରେ ବିକଳ୍ପ ପନ୍ଥା ଦିଅନ୍ତୁ। ନା ତୁମେ ଯେତେ ଶୀଘ୍ର ପାରୁଛ ପ୍ରଭାସ ଯଜ୍ଞ କର, ତୁମ ବାକ୍ୟ ରକ୍ଷା କର। କାହିଁକି ନା ଭାଗବତ ପଦ କହି, ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। କହିଲେ ହେ ବସୁଦେବ, ଏଇ ଯଦୁବଂଶରେ ଯେଉଁ ପ୍ରଭୁ ଜନ୍ମ ହୋଇଛନ୍ତି, ରାଘବେନ୍ଦ୍ର ସରକାର ତ୍ରେତୟା ଯୁଗରେ ଥିଲେ, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଏ, ତାଙ୍କର ବାଣୀ କେତେବେଳେ ଅଖଣ୍ଡ ବାଣୀ। ତୁମେ ସେଇ ବଂଶ, ସେଇ ଠାକୁରଙ୍କର ଆଜି ପିତାମାତା ହେଇଛ। ସାଧାରଣ ଲୋକ ହେଇଥିଲେ ମୋତେ କଷ୍ଟ ଲାଗିନଥାନ୍ତା। ଯିଏ ଭଗବାନଙ୍କର ଯିଏ ପିତାମାତା, ଯିଏ ବ୍ରହ୍ମଙ୍କୁ ଆଲିଙ୍ଗନ ଦୈନନ୍ଦିନ କରୁଛନ୍ତି, ସିଏ ପୁଣି ତାଙ୍କର ବାକ୍ୟ ରଖିପାରିଲେ ନାହିଁ। ଆଜି କଥା ହେଲା, କୃଷ୍ଣ ବଳରାମ ବସିଲେ, ନନ୍ଦ ଦେବକୀ ବସୁଦେବ ପାରିଷଦ ବୃନ୍ଦ, କଥା ପଡ଼ିଲା, ଦେବର୍ଷି ସବୁ ଗୁଡ଼ାକ କହିଗଲେ। କୃଷ୍ଣ ବଳରାମ ସେଇ ସମୟ ଭିତରେ କହିଲେ, ହେ ଦେବର୍ଷି, ଆମେ ତୁମକୁ ବାର ବାର ଆଉ ଥରେ ପ୍ରଣାମ କରି ଅନୁରୋଧ କରିବୁ, ତୁମେ ଯେତେ ଶୀଘ୍ର ଇଏ ଆମର ଯଜ୍ଞର ଆୟୋଜନ କର ପ୍ରଭାସରେ। ଆଜି ଯଜ୍ଞ ଆୟୋଜନ କଲେ ଦେବର୍ଷି, ଆଉ ସବୁ ଚିଠା ପ୍ରସ୍ତୁତ ହେଇଗଲା, ତାଙ୍କର କୂଳଗୁରୁଙ୍କ ଦ୍ୱାରା ସବୁ କାର୍ଯ୍ୟ ଆରମ୍ଭ କରାଗଲା। ଦେବର୍ଷିଙ୍କି ଦାୟିତ୍ୱ ଦିଆଗଲା, ତୁମେ ଯାଇକିରି ନିମନ୍ତ୍ରଣ ସବୁ କରିବ। 14 ବ୍ରହ୍ମାଣ୍ଡରେ ନିମନ୍ତ୍ରଣ କଲେ ଦେବର୍ଷି, କିନ୍ତୁ ଗୋପପୁରେ କରିବନି। ଏକଥା ମା ଖାଲି କହିଲେନି, ମା ଡାକିକିରି କହିଲେ ସମସ୍ତଙ୍କ ସାମ୍ନାରେ ଯେ ଦେବକୀ ଆଜି କହୁଛନ୍ତି ଦେବର୍ଷିଙ୍କି ସମସ୍ତଙ୍କୁ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରଟା ନିମନ୍ତ୍ରଣ କରିବନି। ପ୍ରଭୁଙ୍କୁ ଯାଇ ପଚାରିଲେ, କହିଲେ ପ୍ରଭୁ ଏ କଥା କ'ଣ କରାଯିବ, ଇଏ ତ ମନା କରିଛନ୍ତି ମା। ନା ମା ଯେତେବେଳେ ମନା କରୁଛନ୍ତି ମୁଁ ବା କ'ଣ କରିବି? ମାଆଙ୍କ କଥାଟାକୁ କାଟି ହେବ? କାଟି ହେବନି। କାହିଁ କାଟିବେନି? ଭାଗବତ ଲେଖିଲା, ପିତାମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ନୀତି ପ୍ରତି ଭଜୁଥିବ ଏହି ପାଞ୍ଚ ଜଣ। କହିଲେ ମୋର ପିତାମାତା, ତାଙ୍କ କଥା ମୁଁ କାଟି ପାରିବିନି। ଭାଗବତରେ କାହିଁ କହିଲେ ପିତାମାତା କଥାଟା କାଟି ହେବନି? ଭାଗବତରେ ଆକୁ ପ୍ରମାଣ ଦେଲେ। ଇଏ ପିତାମାତା କିଏ?
ନା ଭାଗବତ ପ୍ରମାଣ ଦେଲା, ଇଏ ପିତାମାତା ଜଗତରେ କିଏ? କହିଲେ ପିତାମାତା କିଏ? ନା ଜଗତରେ ଦେବତା ହେଉଛନ୍ତି ଏମାନେ। ଭାଗବତ ପ୍ରମାଣ ଦେଲା କ'ଣ ନା ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ମର୍ତ୍ତ୍ୟର ଦେବତା। କହିଲେ ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ମର୍ତ୍ତ୍ୟର ଦେବତା। ମର୍ତ୍ତ୍ୟରେ ଆଉ ଦେବତା ନାହିଁ। ଦେଉଳରେ ଦେବତା ଅଛି ଯେଉଁ କହୁଛେ, ଦେଉଳରେ ଦେବତା ନାହିଁ। ଦେଉଳରେ ଦିଅଁ ଅଛି, ଦେବତା ନାହିଁ। ଦିଅଁ ଦେଖି ଯିବାକୁ ସହି, ଦେଉଳରେ ଦିଅଁ ଦେବତା ନାହିଁ। ତାହେଲେ ପିତାମାତା ହେଉଛନ୍ତି କିଏ? ନା ପିତାମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ। କେତେ ସୁନ୍ଦର କଥା। ପିତାମାତା ଠାରୁ ବଡ଼ ଦେବତା କିଏ ସରଗରେ ଆଇଜେ ନାହିଁ। କିଏ କହିଲେ? କୃଷ୍ଣ ବଳରାମ କହିଲେ ପିତାମାତାଙ୍କ କଥା ଆମେ କାଟିବୁନି, ଯାହା କହିଛନ୍ତି ସେୟା କର। ଦେବର୍ଷି ନାରଦ ଆଜି ଚାଲିଗଲେ, ସର୍ବନିମନ୍ତ୍ରଣ ହେଲା, ବିଚାର କଲେ ଦେବର୍ଷି। ଆମେ ଆଉ ଟିକେ ଗୋଟେ ପଦ ପରେ ୟାକୁ ବିଶ୍ରାମ ଦେବା। ଦେବର୍ଷି ବିଚାର କଲେ, ଇଏ ବୁଝିନାହାନ୍ତି ଟିକେ ଆଗକୁ ଇଏ କ'ଣ ପାଇଁ ଯଜ୍ଞ କରୁଛନ୍ତି। ଦେବକୀ ଜାଣିନାହାନ୍ତି ଯଜ୍ଞର ମୂଳ ତତ୍ତ୍ୱ କ'ଣ। ଯଜ୍ଞ ଆଙ୍କରେ ଏଇଥିପାଇଁ କରୁଛନ୍ତି ସତ୍ୟଟା ପୂର୍ଣ୍ଣ ହେବ। ସତ୍ୟଟା କ'ଣ କରିଛନ୍ତି ନା ଲକ୍ଷେ ଧେନୁ ଦାନ କରିବେ ବାଛୁରୀ ସହ ଦୁଆଳିଆ। ଆଚ୍ଛା, ଲକ୍ଷେ ଧେନୁ, ଇଏ ତ ଦ୍ୱାରିକାରେ କ'ଣ ଧେନୁ ଅଛନ୍ତି ନା ମଥୁରାରେ ଧେନୁ ଅଛନ୍ତି? ଧେନୁ ଗୁଡ଼ା ସବୁ ଗୋପପୁରେ ଅଛନ୍ତି। ଦ୍ୱାରିକା ଇଏ ତ ଗୌଡ଼ ନୁହନ୍ତି, ଯଦୁବଂଶୀ ଗୋପାଳମାନଙ୍କ ପାଖରେ ଧେନୁ ନା। ତାହେଲେ ଯଦୁବଂଶରେ ଇଏ ଧେନୁ କେଉଁଠୁ ଲକ୍ଷେ ଦେବେ? ମା ବୋଧେ ବିଚାର କରିନାହାନ୍ତି, ତା ଭିତରକୁ ପଶୁନାହାନ୍ତି। ପଦାରେ ପଦାରେ କହିଲେ ଗୋପୀମାନଙ୍କୁ ଗୋପାଳମାନଙ୍କୁ କୁହାଯିବନି, ଭୁଲ ହେଇଯିବ। ନନ୍ଦ ନ ଆସିଲେ ଇଏ ଗୁରୁଦାନ ଦେବ କିଏ? ସେଥିପାଇଁ ଦେବର୍ଷି ଏ ଯିଏ ଜାଣନ୍ତି 14 ବ୍ରହ୍ମାଣ୍ଡର ବାର୍ତ୍ତାକୁ ଯିଏ ଜାଣନ୍ତି, ସେ ଦେବର୍ଷି ଆଜି ପରିକ୍ରମା କରି ସର୍ବଶେଷରେ ଗୋପପୁରକୁ ଗଲେ। ଗୋପପୁରେ କଥା ପ୍ରସଙ୍ଗରେ ନିମନ୍ତ୍ରଣ କରିଦେଲେ, କିନ୍ତୁ କହିଲେ ହେ ନନ୍ଦ, ମା ଯଶୋଦା, ତମ ପୁଅ ଯଜ୍ଞ କରୁଛି। ହେଲେ ନିମନ୍ତ୍ରଣ 14 ବ୍ରହ୍ମାଣ୍ଡରେ ନିମନ୍ତ୍ରଣ ହେଲା କେଉଁଠି ନା ଦେବ ଗନ୍ଧର୍ବ ନାଗ କିନ୍ନର ବାନର ଯେତେ ଅଛନ୍ତି ସବୁ ନିମନ୍ତ୍ରଣ ହେଲା। ହେଲେ ଗୋପକୁ ମନା କରିଥିଲେ, କିନ୍ତୁ ମୁଁ ଜାଣିଛି କ'ଣ ପାଇଁ ନା ମୋ ପୁଅ ନା ଇଏ ମିଛ ଟିକେ କହିଲେ। କହିଲେ ପୁଅ ତୁମର ଜାଣିନାହାନ୍ତି, ପୁଅ କହିଛନ୍ତି, ମା ତ କହିଛନ୍ତି ନିମନ୍ତ୍ରଣ କରିବାକୁ। ଆଜି ନିମନ୍ତ୍ରଣରେ କଥା ପ୍ରସଙ୍ଗରେ କହିଦେଲେ। ଆଜି ନନ୍ଦ ଯଶୋଦା କହୁଛନ୍ତି ପୁଅ ଯଜ୍ଞ କରିବ, ପୁଅ କ'ଣ ବାପୁ ନିମନ୍ତ୍ରଣ କରେ? କରେନି। ଆମେ ଜାଣିଲୁ ଆମ ପୁଅ ଯଜ୍ଞ କରୁଛି। ହେ ଦେବର୍ଷି, ତୁମେ ଖାଲି ଆମକୁ ଟିକେ ପରିଷ୍କାର ଭାବରେ କୁହ, ମୋ ପୁଅ ଯଜ୍ଞରେ କ'ଣ କ'ଣ ଆମକୁ ଦେବାକୁ ପଡ଼ିବ? ପୁଅ ସିନା କହିନି, ପିତାମାତା ଜାଣିନାହାନ୍ତି, କ'ଣ ଦେବାକୁ ପଡ଼ିବ କୁହ। ନା ରେ କ'ଣ ଦେବ? ତମ ପୁଅ ପାଇଁ ସଂକଳ୍ପ କରିଥିଲେ ଦେବକୀ ବସୁଦେବ ଲକ୍ଷେ ଦୁଆଳିଆ ଧେନୁ ଦେବେ ବାଛୁରୀ ସହ। କେଉଁଠି? ସେଇଠି ବ୍ରାହ୍ମଣ ମାନ ଋଷି ବ୍ରାହ୍ମଣ ବୈଷ୍ଣବକୁ ଦାନ କରାଯିବ। ଆପଣମାନେ ଏଇଠି କହିଲେ ବହୁତ ଆନନ୍ଦର କଥା। ଲକ୍ଷେ ଧେନୁ ଦେବର୍ଷି ତୁମେ ଯାଅ, ତୁମେ ଥିବ ସେଇଠି, ତୁମେ ଗଣି ଗଣିକିରି ଲକ୍ଷେ ଧେନୁ ଦାନ କରିବ, ଆମେ ନେଇକିରି ଯିବୁ। ଆଜି ମୋର କଥାକୁ ଏଇଠି ରଖିଲି, ପୁଣି ତୃତୀୟ ଏପିସୋଡ଼କୁ ଯିବା। ଜୟ ଶ୍ରୀ ରାଧେ ରାଧେ ରାଧେ।